ଲକଡାଉନ କାଳରେ ବାଲେଶ୍ୱରରେ ଯୁବ ସମାଜସେବୀଙ୍କ ନିଆରା ଉଦ୍ୟମ। ରୋଗୀ ପରିବାର ଓ ଗରିବଙ୍କୁ ଦୈନିକ ପ୍ରଦାନ କରୁଛନ୍ତି ଦେୟମୁକ୍ତ ରାତ୍ରି ଭୋଜନ। ସାମ୍ପ୍ରତିକ ସ୍ଥିତିରେ ବାଲେଶ୍ୱର ଜିଲ୍ଲାରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଭଳି କଟକଣା ଜାରି କରାଯାଇଛି। ଏହି କଟକଣା ସମୟରେ ଦୋକାନ ବଜାର ବନ୍ଦ ରହୁଥିବାରୁ ଲୋକଙ୍କ ପାଇଁ ଦୈନିକ ଦେୟମୁକ୍ତ ରାତ୍ରି ଭୋଜନ ବ୍ୟବସ୍ଥା କରୁଛନ୍ତି ବାଲେଶ୍ୱର ସହରର କିଛି ଯୁବ ସମାଜସେବୀ। ଲକଡାଉନ ଓ ସଟ୍ଡାଉନ ଭଳି କଟକଣା ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ପରିବାର ଖାଦ୍ୟପେୟ ନିମନ୍ତେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ୍ତରଖାନାରେ ଆହାର କେନ୍ଦ୍ରରେ ପ୍ରଦାନ ହେଉଥିବା ଖାଦ୍ୟ ପର୍ଯ୍ୟାପ୍ତ ହେଉନଥିବା ବେଳେ ରାତ୍ରି ଭୋଜନ ଟିକିଏ ପାଇବା ପାଇଁ ରୋଗୀ ପରିବାରଙ୍କୁ ବେଶ ସମସ୍ୟା ଦେଖାଦେଇଛି। ଏହା ସହିତ ଗରିବ ଓ ଅସହାୟମାନେ ମଧ୍ୟ ଖାଦ୍ୟ ନ ପାଇ ଉପାସରେ ରହୁଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱରର ଯୁବ ସମାଜସେବୀମାନେ ନିଜସ୍ୱ ପ୍ରଚେଷ୍ଟାରେ ରୋଗୀ ପରିବାର ଓ ଗରିବଙ୍କ ପାଇଁ ଦେୟମୁକ୍ତ ରାତ୍ରି ଭୋଜନର ବ୍ୟବସ୍ଥା କରୁଛନ୍ତି। ଦୈନିକ 300ରୁ 400 ଲୋକଙ୍କ ପାଇଁ ସୁସ୍ୱାଦୁ ଭୋଜନର ବ୍ୟବସ୍ଥା କରାଯାଉଥିବା ସେମାନେ କହିଛନ୍ତି।
ଏହାର ଆଭିମୁଖ୍ୟ ହେଉଛି ଯେ ଭୋକିଲା କେହି ଶୁଅନ୍ତୁ ନାହିଁ। ଯେହେତୁ ଲକଡାଉନ ଏବଂ ସଟଡାଉନ ପାଇଁ ସନ୍ଧ୍ୟା ସମୟଟାରେ ସମସ୍ତ ଦୋକାନ ବଜାର ବନ୍ଦ ରହୁଛି, ତେଣୁ ସେଇ ଆଭିମୁଖ୍ୟ ଏବଂ ସେଇ ଯେଉଁମାନେ ପୂରଣ କରିବା ପାଇଁ ଆମେ ଆମର କିଛି ଯୁବକ ସାଥୀ ବନ୍ଧୁମାନେ ଆଜି ପ୍ରତ୍ୟେକ ଦିନ ଆପଣଙ୍କ 300ରୁ 400 ବ୍ୟକ୍ତିଙ୍କୁ ଖାଇବାକୁ ଦିଆଯାଉଛି। ଏବଂ ହସ୍ପିଟାଲର ରୋଗୀଙ୍କୁ ଯେଉଁମାନେ ସେବା ପ୍ରଦାନ କରୁଛନ୍ତି, ହୁଏତ ହସ୍ପିଟାଲରେ ଥିବା ରୋଗୀଙ୍କୁ ସରକାରଙ୍କ ଆଡ଼ୁ ଖାଦ୍ୟ ଆସୁଛି, କିନ୍ତୁ ଆପଣଙ୍କର ତାଙ୍କର ଯେଉଁ ସମ୍ପର୍କୀୟ ତାଙ୍କୁ ଯେଉଁମାନେ ସେବା ପ୍ରଦାନ କରୁଛନ୍ତି ସେମାନଙ୍କ ପାଇଁ ଯେହେତୁ ଦୋକାନ ବଜାର ସବୁ ବନ୍ଦ ରହିଛି, ଖାଇବାର ଅସୁବିଧାକୁ ଆଖି ଆଗରେ ରଖିକି ଆମେ ଯୁବମାନେ ସାଙ୍ଗସାଥି ସମସ୍ତେ ମିଶି ହସ୍ପିଟାଲ ସମ୍ମୁଖରେ ଆପଣଙ୍କ ମାନେ ହେଇଯିବ ପାଖାପାଖି 15 ଦିନ ହେଇଯିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣଙ୍କୁ ସାଙ୍ଗକୁ ରୁଟି, ତରକାରୀ, ମିଠା, ଅନ୍ୟାନ୍ୟ ଯେଉଁଦିନ ଯାହା ହେଉଛି 300ରୁ 400 ବ୍ୟକ୍ତିଙ୍କୁ ଦଉଛୁ। ଏବଂ ଆମର ଗୋଟିଏ ଆହ୍ୱାନ, ଆସନ୍ତୁ ସମସ୍ତେ ମିଳିମିଶି ଯେଭଳିଆ କୌଣସି ବ୍ୟକ୍ତି ଭୋକିଲା ନ ରୁହନ୍ତୁ, ଏହି ଆଭିମୁଖ୍ୟକୁ ରଖି ଆମେ ଏ କାର୍ଯ୍ୟଭାର ଗ୍ରହଣ କରିଛୁ।
ଜଣେ ହେଲେ କେହି ଉପାସରେ ନ ରହିବା ଲକ୍ଷ୍ୟ ନେଇ ଏହି ଅଭିଯାନ ଆରମ୍ଭ ହୋଇଥିବା ସେମାନେ କହିଛନ୍ତି। ଲକଡାଉନ କଟକଣା ଲାଗୁ ହେବା ଦିନଠାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଲକଡାଉନ ଶେଷ ହେବା ପର୍ଯ୍ୟନ୍ତ ଜାରି ରହିବ ବୋଲି ସେମାନେ କହିଛନ୍ତି।
ଅନ୍ନ ଆହାର ବର୍ତ୍ତମାନ ହେଉଛି ବହୁତ ବଡ଼ ସମସ୍ୟା। ଲକଡାଉନରେ ସରକାର ଯେତେବେଳେ ଚିନ୍ତା କରୁଛନ୍ତି ଯେ ଗାଈ କୁକୁର କେହି ଅନାହାରରେ ନ ମୃତ୍ୟୁ ନ ହୁଅନ୍ତୁ, ସେଇଭଳିଆ ହସ୍ପିଟାଲ ଆଗରେ କୌଣସି ରେଷ୍ଟୁରାଣ୍ଟ ଖୋଲା ନାହିଁ, କୌଣସି ଛୋଟ ଛୋଟ ଖାଇବାର ଦୋକାନ କିଛି ଖୋଲା ନାହିଁ। ତେଣୁ ଲୋକମାନଙ୍କ ପାଖରେ ପଇସା ଅଛି, ବହୁତ ଭଲ ଭଲ ଲୋକ ରୋଗୀ ତାଙ୍କର ଆଟେଣ୍ଡାନ୍ସ ମାନଙ୍କର ପଇସା ଅଛି, କିନ୍ତୁ ଖାଇବାର ସେମାନେ ସୁଯୋଗ ପାଉନାହାନ୍ତି। ତାହା ଦେଖି ଆମମାନଙ୍କୁ ବହୁତ କଷ୍ଟ ହେଲା। ତେଣୁ ଆମେ ଗୋଟେ ନିଜ ତରଫରୁ ଆମେ 3-4 ଜଣ ମିଶି ଆମେ ଲୋକଙ୍କ ପାଖରୁ କଲେକ୍ସନ କରୁଛୁ ଏବଂ ନିଜ ଆର୍ଥିକ ସାହାଯ୍ୟ କରି ଆମେମାନେ ସମସ୍ତଙ୍କ ଖାଇବାରେ ଯେଉଁ ଗରିବ ଲୋକ ଅଛନ୍ତି, ଭିକାରୀ ଅଛନ୍ତି, ଆଟେଣ୍ଡାନ୍ସ ଅଛନ୍ତି, ସମସ୍ତଙ୍କୁ ଆମ ଦ୍ୱାରା ଯେତିକି ହେଇପାରିବ ଆମେ ସମସ୍ତଙ୍କୁ ଖାଇବାର ସୁଯୋଗ ଦେଉଛୁ। ଯେତେ ଦିନ ଯା ଲକଡାଉନ ଜାରି ଥିବ, ଲକଡାଉନ ଠାରୁ ଆରମ୍ଭ ହୋଇଛି, ଲକଡାଉନ ଯେତେ ଦିନ ଯା ସରକାର କରିବେ, ଆମେ ସମସ୍ତଙ୍କୁ ଏଇଭଳିଆ ଆମର ସକ୍ଷମ ଅନୁସାରେ ଆମେ ନିଶ୍ଚିତ ସମସ୍ତଙ୍କୁ ସାହାଯ୍ୟ କରିବୁ ଏବଂ ଖାଇବା ପାଇଁ ଦେବୁ।